ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ହାତରେ ଦିଶିଲା ଖଣ୍ଡା। କାର୍ଯ୍ୟକ୍ରମକୁ ଆସି ଖଣ୍ଡା ବୁଲାଇଲେ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର। ହେଲେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଖଣ୍ଡା ଧୁଆ ନୀତି ସମ୍ପୂର୍ଣ୍ଣ ହୋଇଛି। ଏତିକି ବେଳେ କାଲିଠାରୁ ଆଖଡ଼ା ଖେଳ ଆରମ୍ଭ ହୋଇଯାଇଛି। ଏଥିପାଇଁ ସମ୍ବଲପୁରର ବିଧାୟକ ଜୟ ନାରାୟଣ ମିଶ୍ର ସମଲେଶ୍ୱରୀ ମନ୍ଦିର ଆଖଡ଼ା କମିଟିକୁ ନିଜେ ଯାଇ ସମ୍ମାନିତ କରିଥିଲେ। ତେବେ ଏହି ଅବସରରେ ସମଲେଶ୍ୱରୀ ମନ୍ଦିର ପରିସରରେ ଆଖଡ଼ା ଖେଳ ଦେଖିବା ସହ ନିଜେ ବିଧାୟକ ଖଣ୍ଡା ବୁଲାଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ମନ୍ଦିର ପରିସରରେ ଆଖଡ଼ା ଖେଳ ଚାଲିଥିବା ବେଳେ ହଠାତ୍ ସେଠାରେ ପହଞ୍ଚି ବିଧାୟକ ନିଜେ ହାତରେ ଖଣ୍ଡା ଧରି ଖଣ୍ଡା ବୁଲାଉଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କାଲି ମା ସମଲେଶ୍ୱରୀଙ୍କ ଖଣ୍ଡା ଧୁଆ ନୀତି ସମ୍ପନ୍ନ ହୋଇଛି। ଏତିକିରେ ଆଖଡ଼ା ଖେଳ ମଧ୍ୟ ଆରମ୍ଭ ହୋଇଛି। ତେବେ ଆଖଡ଼ା ଖେଳରେ ଯୋଗଦେବାକୁ ଯାଇଥିଲେ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର। ଏହି ସମୟରେ ସେ ଖୁସି ହୋଇ ନିଜେ ଖଣ୍ଡା ବୁଲାଇଛନ୍ତି। ତେବେ ଦୁର୍ଗାପୂଜା ଅବସରରେ ପୂଜା ବୁଲିବା ସହ ମା ସମଲେଶ୍ୱରୀଙ୍କର ପୂଜା କରିଛନ୍ତି ଜୟ ନାରାୟଣ ମିଶ୍ର। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।